Good morning everyone. So ଆଜି ବ୍ରେକଫାଷ୍ଟରେ କାଲି ରାତିରେ ମୁଁ ଯେଉଁ କେକ୍ ବନେଇଥିଲି, ତା'ର ବ୍ୟାଟର୍ ଥିଲା, ତ ସେଇ ବ୍ୟାଟର୍କୁ ୟୁଜ୍ କରିକି ମୁଁ ଗୋଟେ ପିଠା କରିଦେଇଥିଲି।
ମୋ ପିଠା ଚାରି ଜଣଙ୍କ ଚାରି ପିସ୍ କରିଦେଇଛି।
ସେଇ ପିଠାକୁ ଆଜି ଆମେ ଖାଇ ଦେଇଛୁ ବ୍ରେକଫାଷ୍ଟରେ। ଆଜି ବ୍ରେକଫାଷ୍ଟ ଏତେ କିଛି ହେଇନି। ସୋ ଗୋଟେ କ୍ୱେଶ୍ଚିନ୍, ଗୋଟେ କଥା ପଚାରିବାର ଥିଲା। ମୋ ମୁହଁରେ ନା ପିମ୍ପଲ୍ସ ହେଉନି, ବଟ୍ ପିମ୍ପଲ୍ସର ଦାଗ ଆପଣ ଦେଖିପାରୁଥିବେ ବହୁତ ହେଇଯାଉଛି, ହେଇଯାଇଛି। ମୁଁ ଯେତେବେଳେ +2 ପଢ଼ୁଥିଲି ନା, ସେଇ ଟାଇମ୍ରେ, ଆକ୍ଚୁଆଲି +2 ଟାଇମ୍ରେ ହିଁ ପିମ୍ପଲ୍ସ ଉଠେ। ତ ବହୁତ ପିମ୍ପଲ୍ସ ମୋର ଉଠୁଥିଲା। ଯେହେତୁ ପୁରୀ ମୋ ମାମୁଁ ଘର, ତ ମୁଁ ପୁରୀରେ ରହିକି +2 ପଢ଼ିଛି। ପୁରୀରେ ମାଇଁ ମାନେ କ'ଣ କରୁଥିଲେ ନା, ସେଇ ଟାଇମ୍ରେ ତ ଆମେ ଏତେ ଜାଣିନଥିଲୁ କି ପିମ୍ପଲ୍ସ ହେଲେ ତୁମେ ୟାକୁ ଲଗେଇବନି କି। ସେଇ ଟାଇମ୍ରେ ସାବୁନ ବି ୟୁଜ୍ କରିଦେଉଥିଲୁ ନର୍ମାଲି। 2012 ମୋର +2 ଯେହେତୁ, 2011ରେ ସାବୁନ ଫାବୁନ ୟୁଜ୍ କରିଦେଉଥିଲୁ। ଏତେ ଫେସ୍ ୱାଶ୍ ଆମକୁ ଜଣାନଥିଲା ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ କ'ଣ ନା, ଯେତେ ପିମ୍ପଲ୍ସ ଉଠିଲା ନୂଆ ନୂଆ, ମୋ ମାଇଁ କ'ଣ କରୁଥିଲେ ନା, ଲାଇଫ୍ ବୟ ସାବୁନ ସେମାନେ ଏମିତି ନଖରେ ଚିପି ଦିଅନ୍ତି ଆଉ ଲାଇଫ୍ ବୟ ସାବୁନ ଦେଇ ଦିଅନ୍ତି। ତ ସିଏ ପୁରା ଲାଲ ଲାଲ ହେଇ ପୋଡ଼େ ପୁରା ପୁରା ଏମିତି ଜଳିଯାଏ। ତାପରେ ମାଇଁମାନେ କହନ୍ତି କି ନାଇଁ, ଛାଡ଼ିଯିବ। ତ +2 ମାନେ କେତେ ଛୋଟ, +2 ମାନେ ନର୍ମାଲି ଏତେ ନଥିଲା ବି, ନୂଆ ନୂଆ ଆମେ କଲେଜ ଯାଉଥିଲୁ, କିଛି ଜଣା ବି ନଥିଲା। ତ ଠିକ୍ ଅଛି, ଛାଡ଼ିଯିବ। ଦେଖିଲାକୁ ସେଇଟା ବହୁତ ଆହୁରି ଇନଫେକ୍ସନ୍ ହେଇଗଲା। ତାପରେ ମୁଁ ଯେତେବେଳେ ଅଡ଼ିସନ୍ ଫଡ଼ିସନ୍ ଦେବା ପାଇଁ ଗଲି, ମୁଁ ଅଡ଼ିସନ୍ ଦେଇଛି ବହୁତ ଗୁଡ଼ାଏ, ସାର୍ଥକ ହଉ, ତରଙ୍ଗ ହଉ, ବହୁତ ଗୁଡ଼ିଏ ଅଡ଼ିସନ୍ ଦେଇଛି ମୁଁ। ସେଇ ଅଡ଼ିସନ୍ ଦେବା ଜର୍ଣ୍ଣି ମୁଁ ଆଉ ଦିନେ ଭିଡ଼ିଓ କରିବି। ତ ସେଇ ଟାଇମ୍ରେ ମୁଁ ସବୁଥିରେ ଯଦି ମେଗା ଅଡ଼ିସନ୍ ଯାଏ ମୁଁ ପଳାଏ। ମେଗା ଅଡ଼ିସନ୍ ଯେତେବେଳେ ସେମି ଫିନାଲେ ହୁଏ, ସେମି ଫିନାଲେ କ'ଣ କରନ୍ତି ଦେଖନ୍ତି ନା, ତୁମର ଫଟୋଗ୍ରାଫି ଚାଲେ, ଫଟୋ ସୁଟ୍ ହୁଏ। ତ ଫଟୋ ସୁଟ୍ରେ କ'ଣ ନା, ମୋ ପିମ୍ପଲ୍ସ ମାନେ ଟିକେ ପଳେଇ ଆସେ, ତ ସେଇଥିରେ ହିଁ ମୁଁ କଟିଯାଏ। ତ ବହୁତ ହି ମନ ଦୁଃଖ ମୋର ଥାଏ। ତ ସେଇଥିପାଇଁ ଦିଦି ଯେତେବେଳେ ବାହା ହେଲା, ମ୍ୟାରେଜ୍ କଲା, ମ୍ୟାରେଜ୍ କଲା ପରେ ଚେନ୍ନାଇ ଆସିଲା ଜିଜୁଙ୍କ ସାଙ୍ଗରେ। ତ ମୋର ସେତେବେଳକୁ ବିଟେକ୍ ସରିଥିଲା 2016ରେ। ବିଟେକ୍ ସରିଲା ପରେ ମୁଁ ଚେନ୍ନାଇ ଗଲି ଦିଦି ପାଖକୁ। ତ ସେଇଠି ମୁଁ କ୍ଲିନିକ୍ ବି ଯାଇଛୁ ବହୁତ ପିମ୍ପଲ୍ସ ଟ୍ରିଟମେଣ୍ଟ ପାଇଁ। କାହିଁକିନା ଆସିଲା ପରେ ମୋତେ କିଛି ଗୋଟେ ଅଡ଼ିସନ୍ ଦେଇକିନା ମୋତେ ସିରିଏଲ୍ ହଉ କି ଆଜିକାଲି ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ବି ଚାଲିଥିଲା, ସିରିଏଲ୍ ପାଇଁ ବହୁତ ମୋର ଇଚ୍ଛା ଥିଲା। ତ ଅଡ଼ିସନ୍ ଦେଇଥାନ୍ତି, ବଟ୍ ସେମାନେ କେତେ ଥେରାପି ଫେରାପି ସବୁ ଅଛି ନା ଫେସ୍ ଉପରେ। ତ ଯେହେତୁ ଆମେ ଦୁଇଟା ଝିଅ ଆଉ ବିଟେକ୍ ସରିଲା ମୋର 22 ଇୟର୍ସ, 22 ବର୍ଷରେ, ତ ସେଇଥିପାଇଁ ମମି ବାବା ଟିକେ ଡରିଗଲେ। କାରଣ ଯଦି କିଛି ଟ୍ରିଟମେଣ୍ଟ ନେବୁ, ଟ୍ରିଟମେଣ୍ଟ ନେଇକି ଯଦି ଓଲଟା ଅସର ପଡ଼ିଗଲା, ସରିଗଲା। ଏମିତି ହେଲେ ଚଳିଯାଉଛି, ମେକଅପ୍ ଫେକଅପ୍ ହେଲେ ଜଣାପଡ଼ୁନି। ଆପଣ ଦେଖନ୍ତୁ, ଏଇ ଏମିତି ଦାଗ ହେଇଯାଉଛି, ହେଇଯାଇଛି। ବହୁତ କମିଗଲାଣି। ଆଗରୁ ତ ଆଉ ଦେଖି ହେଉନଥିଲା, ବହୁତ କମିଗଲାଣି। ଯଦି ମୋ ସାଙ୍ଗମାନେ ମୋତେ ଦେଖିଥିବେ ସେତେବେଳେ ଜାଣିଥିବେ କେତେ ପିମ୍ପଲ୍ସ ହେଉଥିଲା। ବଟ୍ ଏବେ ହାତକୁ ଲାଗୁନି, ବଟ୍ ଟିକେ ଟିକେ ସ୍ପଟ୍ ହେଇଯାଇଛି। ତ ମମି ବାବା ଆକ୍ଚୁଆଲି ବହୁତ ଡରି ଯାଇଥିଲେ, କାହିଁକିନା ଯଦି ଟ୍ରିଟମେଣ୍ଟ କରିବ, ତାର ଯଦି ନେଗେଟିଭ୍, ଯଦି ଓଲଟା କିଛି ହେଇଯିବ, ତାହେଲେ ସରିଗଲା, କାହିଁକିନା ବାହାଘର ବି ହେଇନି। ତ ମମି କହିଲେ କି ନାଇଁ, ଆମର କିଛି ଦରକାର ନାହିଁ, ତୁ ଅଡ଼ିସନ୍ ଦେ। ତାପରେ ଅଡ଼ିସନ୍ ଦେଲି, ତାପରେ ହେଇଥିଲା ବି ସିରିଏଲରେ, ବଟ୍ ମୋର ମ୍ୟାରେଜ୍ ଠିକ୍ ହେଇଗଲା। ତ ଏଇ ଟପିକ୍ଟା ମୁଁ ଆଉ ଦିନେ କେବେ ଗୋଟେ ଭିଡ଼ିଓ ବନେଇଦେବି। ସୋ ମୁଁ ପଚାରିବା ପାଇଁ ଚାହୁଁଛି କି କାହାର ଯଦି ମୋ ଭଳିଆ ଏମିତି ପିମ୍ପଲ୍ସ ହେଇଛି, ତା ଦାଗ ରହିଯାଇଛି, ଆପଣମାନେ ପ୍ଲିଜ୍ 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 ମୋତେ କମେଣ୍ଟ ଜଣାନ୍ତୁ ତା ଟ୍ରିଟମେଣ୍ଟଟା କ'ଣ, କ'ଣ କ'ଣ ୟୁଜ୍ କଲେ ମୋର ଟିକେ ଯଦି କମିଯିବ, ମୁଁ ବହୁତ ଖୁସି ହେବି, ସ୍ପଟ୍ ଗୁଡ଼ାକ ସ୍ପେଶିଆଲି। ତ ଆପଣମାନଙ୍କୁ ଯଦି କାହାର ହେଇଛି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ କ'ଣ ୟୁଜ୍ କରୁଛନ୍ତି, ହୋମ୍ ରେମେଡ଼ିଜ୍ ବି କ'ଣ ୟୁଜ୍ କରୁଛନ୍ତି କି କିଛି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ପ୍ଲିଜ୍ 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 ମୋତେ ଜଣାଇବେ। ବାସ୍, ଏବେ ଚାଲନ୍ତୁ ଦେଖିବା। କହିଥିଲି କାଲି ରାତିରେ ମୁଁ ରିଭିଲ୍ କରିବି ବୋଲି, ବଟ୍ ରିଭିଲ୍ କରିନି। ତା ମୋ ଗିଫ୍ଟ ଏବେ ମୁଁ ରିଭିଲ୍ କରିବା ପାଇଁ ଯାଉଛି। So let's go. Hello guys, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ସୋ ଗାଇଜ୍, କାଲି ମୋର ପ୍ରି ବର୍ଥଡ଼େ ସେଲିବ୍ରେସନ୍ ହେଲା। କାଲି ରାତିରେ ଟିକେ ବହୁତ ଲେଟ୍ ହେଇଗଲା, କାହିଁକିନା ବିରିୟାନୀ ଖାଇବାଟା ବହୁତ ଟେଷ୍ଟି, ବଟ୍ ବିରିୟାନୀ କଲା ପରେ ଯେଉଁ ଆପଣ ବାସନ ଫାସନ ଯେତିକ ଥିବ, ସେଇଟା ମଜା ମଜି କଲାବେଳକୁ ବହୁତ ହି ଟାଇମ୍ ଲାଗେ। ତ ବାସ୍, କାଲି ଦିନରେ ଟିକେ ନାଚକୁଦ ହେଇକିନା ତାପରେ ରାତିରେ ଇଏ କରି, ରାତିରେ ଡିନର୍ କରିସାରିଲା ପରେ ବହୁତ ଲେଟ୍ ହେଇଗଲା, ମାନେ 12:30 ପାଖାପାଖି ହେଇଗଲା।
ତାପରେ ମୁଁ ଏଡ଼ିଟିଂ ଫେଡ଼ିଟିଂ କରିକି ଅପଲୋଡ଼ କଲା ବେଳକୁ 1 ବାଜିଗଲା। ତ ମୁଁ ଆଉ ଗିଫ୍ଟ ମୋର ରିଭିଲ୍ କିଛି କରିପାରିଲିନି। ସୋ ଗାଇଜ୍, ଆଜି ମୁଁ ମୋ ପ୍ରି ବର୍ଥଡ଼େ ସେଲିବ୍ରେସନ୍ ଯେଉଁ ଯେଉଁ ଗିଫ୍ଟ ପାଇଛି, ଗିଫ୍ଟ ମାନେ କ'ଣ? ଗିଫ୍ଟ ମାନେ ବାସ୍ ମୋର ମୋ ଦିଦି, ମୋ ଜିଜୁ, ବେବି ମାନେ ପ୍ରୀତମ, ଆଉ ଗୋଟେ ଫ୍ରେଣ୍ଡଟେ ମୋର ପଠେଇଥିଲା ବର୍ଥଡ଼େ ଗିଫ୍ଟ। ସିଏ ମାନେ ଆର ମାସ ପଠେଇଥିଲା, ତାକୁ ମୁଁ ଆଜି ରିଭିଲ୍ କରୁଛି, ଆପଣଙ୍କୁ ଦେଖେଇଦେବି ସେଇଟା। ଆଉ ବାସ୍ ବାସ୍ ସେତିକି ସେତିକି ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ସୋ ଗାଇଜ୍, ଫାଷ୍ଟ ମୁଁ ଦେଖାଉଛି ମୋ ହଜବେଣ୍ଡ କ'ଣ ଗିଫ୍ଟ ଦେଇଛନ୍ତି, ମାନେ ପ୍ରୀତମ କ'ଣ ଗିଫ୍ଟ ଦେଇଛନ୍ତି। ମୁଁ ଜାଣିନଥିଲି ସିଏ, ମାନେ ଆମର ତ ଆଇଡ଼ିଆ ନଥିଲା କି ପ୍ରି ବର୍ଥଡ଼େ ସେଲିବ୍ରେସନ୍ କରିବୁ ବୋଲି। ବାସ୍ ଆମେ ଓଡ଼ିଶାକୁ ପଳାଉଛୁ ବୋଲିକିନା ମୁଁ ଭାବିଲି କି ଯଦି ମୁଁ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍, ମୁଁ ୟୁଟ୍ୟୁବ୍ ଯଦି ମୋ ଭିଡ଼ିଓଟି ଅପଲୋଡ଼ କରୁଛି, ତାହେଲେ ଫାଷ୍ଟ ମୁଁ ହାଇଦ୍ରାବାଦରେ ମୋ ବର୍ଥଡ଼େ କେମିତି ସେଲିବ୍ରେଟ୍ କଲି, ମୁଁ ସେଇଟା ଅପଲୋଡ଼ କରିଦେବି। ତ ସେଇଥିପାଇଁ ସିଏ ମାସେ 2 ମାସ ତଳେ ଗୋଟେ ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ କିଣିଥିଲେ, ବଟ୍ ସେଇଟା ସେ କାଲି ଦେଲେ। ମୁଁ ଟୋଟାଲି ଜାଣିନଥିଲି, ଟୋଟାଲି ସରପ୍ରାଇଜ୍, ଟୋଟାଲି ଜାଣିନଥିଲି। ବାସ୍ ଆପଣମାନେ ଦେଖିବେ କ'ଣ ଦେଇଛନ୍ତି। ଏଇ ରିଙ୍ଗଟା ଦେଖନ୍ତୁ, ଏଇଟା ମୁଁ ଖୋଲିକି ଦେଖେଇ ଦେଉଛି। ଏଇ ରିଙ୍ଗଟା ବହୁତ ହି ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ଆପଣ ଯେତେବେଳେ ଟ୍ରାଡ଼ିସନାଲ୍ ଶାଢ଼ୀ କିମ୍ବା କିଛି ଗୋଟେ ମ୍ୟାରେଜ୍ ଫଙ୍କସନ୍ ହେଲା, ୟାକୁ ମୁଁ ପିନ୍ଧିବି। ତ ଡିଜାଇନଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି, ବହୁତ ଷ୍ଟାଇଲିଶ ଦେଖାହେଉଛି। ସୋ ମୁଁ ବହୁତ ହି ଖୁସି ହେଇଗଲି କାଲି। ଏଇଟା ସ୍ପେଶାଲି, ଏଇ ଜିନିଷଟା ପୁରା ବହୁତ ବଡ଼ ସରପ୍ରାଇଜ୍ ଥିଲା। ସୁନା ରେଟ୍ ବହୁତ ବଢ଼ିଗଲାଣି ଲକଡାଉନ୍ ଟାଇମ୍ରେ। ଆଉ ମୁଁ ତ ଭାବୁଛି, ମାନେ ଭାଗ୍ୟ ଭଲ ମୁଁ ଆମ ମ୍ୟାରେଜ୍ ହେଇଯାଇଛି, 2019 ଜାନୁଆରୀରେ ମ୍ୟାରେଜ୍ ହେଇଥିଲା ମୋର। ମ୍ୟାରେଜ୍ ମୋର ସରିଯାଇଛି, କାହିଁକିନା ଯଦି ଏବେ ଯଦି ମୁଁ ଆମର ମ୍ୟାରେଜ୍ ହେଇନଥାନ୍ତା, ମୁଁ ଏପର୍ଯ୍ୟନ୍ତ ଷ୍ଟିଲ୍ ଯଦି ଥାଆନ୍ତି, ସୁନା ରେଟ୍ ଯେତେ ହେଲାଣି, ବାପରେ, ମାନେ କିଛି କିଛି ମୁଁ ଆଉ ଗୋଟେ ଏଡ଼ିକି ଜିନିଷ ବି ଆଣିପାରିନଥାନ୍ତି। ଯଦି ସୁନା ରେଟ୍ ଏତେ ବହୁତ ବଢ଼ିଗଲାଣି, କିଛି ଆଉ ଆଣି ବି ହେଇନଥାନ୍ତା। ବାପା ମାଆଙ୍କ ଯେତେ ଇଚ୍ଛା ଥିଲେ ବି ଯେତେ ସୁନା ରେଟ୍ ବଢ଼ିଲାଣି, ବାସ୍ ଛୋଟ ଛୋଟ ଜିନିଷ ଆଣିଥାନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ ମୋ ଦିଦି, ମୋ ମମି, ବାବା ଆମେ ସବୁ ଡିସ୍କସନ୍ କରୁ କି ଯାହା ହଉ ଆମେ ଦୁଇ ଭଉଣୀ, ଆମ ଭାଇ ନାହାନ୍ତି। ତ ମୋ ବାବା ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ସେ ତାଙ୍କର ରିଟାୟାର୍ଡ଼ ଆର ବର୍ଷ ହେବେ, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯାଉଛନ୍ତି, ତ ବର୍ଷେ ଆଗୁଆ ରିଟାୟାର୍ଡ଼ ହେଇଯାଉଛନ୍ତି। ତ ଯାହା ହଉ, ମୋ ବାବାଙ୍କ ରିଟାୟାରମେଣ୍ଟ ଭିତରେ ହିଁ ଆମେ ଦୁଇ ଭଉଣୀ ବାହା ହେଇଗଲୁ। ବାହାଘର ସରିଲା ପରେ ହିଁ ସୁନା ରେଟ୍ଟା ବଢ଼ୁଛି। ତ ବାସ୍ ଲକଡାଉନ୍ ଟାଇମ୍ରେ ମୋର ଏଇ ଜିନିଷଟା ଫାଷ୍ଟ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଜାଇନ୍। ୟାକୁ ଯେବେ ମୁଁ ଓଡ଼ିଶା ଯିବି, ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବା ଦିନ ଏଇଟାକୁ ମୁଁ ନିଶ୍ଚୟ ପିନ୍ଧିବି, ଆପଣଙ୍କୁ ସିଓର ଦେଖେଇବି। ସୋ ଏଇଟା ହେଉଛି ଫାର୍ଷ୍ଟ ଗିଫ୍ଟ ମୋ ହଜବେଣ୍ଡଙ୍କର। ସେକେଣ୍ଡ ଗିଫ୍ଟ ହେଉଛି ଏଇ ଟପ୍, ଏଇଟା। ଦେନ୍ ଜିନ୍ସ ମୁଁ ଖୋଲୁନି, ଜିନ୍ସ ନେଭି ବ୍ଲୁ କଲର୍ର ଜିନ୍ସ ଆଉ ବ୍ଲାକ୍ କଲର୍ର ଗୋଟେ ଟପ୍ଟେ, ବ୍ଲାକ୍ ୱାନ୍, ପ୍ଲେନ୍ ବ୍ଲାକ୍। ମୋତେ ପ୍ଲେନ୍ ବହୁତ ଭଲ ଲାଗେ। ସୋ ମୁଁ ଏଇଟା ନିଶ୍ଚିନ୍ତ ଆଜି ଆଉ ପିନ୍ଧିପାରିବିନି, ମୁଁ ଯେବେ ପିନ୍ଧିବି ଆପଣଙ୍କୁ ଦେଖେଇବି। ବାସ୍ ଏଇ ବ୍ଲାକ୍। ଦେନ୍ ବାସ୍ ଦେନ୍ କାଲି ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିଥିଲି, ସେଇଟା ମୋ ହଜବେଣ୍ଡ ଦେଇଛନ୍ତି। ବାସ୍ ତାଙ୍କ ଗିଫ୍ଟ ଏତିକି। ଦେନ୍ ମୋ ହଜବେଣ୍ଡ ଏତିକି ଗିଫ୍ଟ ଦେଇଛନ୍ତି। ଦେନ୍ ବାସ୍ ଗୋଟେ ଇୟରିଙ୍ଗସର ଗୋଟେ ସେଟ୍ ଦେଇଛନ୍ତି, ଯେଉଁଟା କାଲି ମୁଁ ପିନ୍ଧିଥିଲି, ସେଇ ରାଉଣ୍ଡ ଟାଇପ୍ର ଛୋଟରୁ ବଡ଼ ଯାଏ ଗୋଟେ ବକ୍ସରେ। ସେଇଟା ମୁଁ ଆକ୍ଚୁଆଲି ବ୍ୟାଗ୍ରେ ପ୍ୟାକିଂ କରିଦେଇଛି, ପ୍ୟାକିଂ ଅଲରେଡ଼ି ଅଲମୋଷ୍ଟ ସରିଗଲାଣି, ତ ସେଇଟା ଦେଇଛନ୍ତି ବାସ୍। ଦେନ୍ ତାପରେ ମୋ ଦିଦି ଆଉ ମୋ ଜିଜୁ କ'ଣ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀ ଦେଇଛନ୍ତି, ଦେଖନ୍ତୁ, ତଳେ ମିରର ଫିଟିଂ ହେଇଛି। ଆଉ ଏଇଟା ହେଉଛି ସି ଗ୍ରୀନ୍ର ଟିକେ ଡାର୍କ କଲର୍ ହେବ। ଏଇଟା ମୁଁ ଯେବେ ପିନ୍ଧିବି ଆପଣଙ୍କୁ ଦେଖେଇବି। ଏଇ ଶାଢ଼ୀ ପ୍ଲେନ୍ ଉପରେ ବାସ୍ ଖାଲି ଏଇ ଟାଇପ୍ର ମିରର ଫିଟିଂ କଲର୍ ଆସିଛି ତଳେ ବର୍ଡ଼ର ଲାଇନ୍ରେ। ମୋର ସବୁଠୁ ବେଷ୍ଟ, ମାନେ ଫେଭରେଟ୍ ଏଇ ଟାଇପ୍ର ଶାଢ଼ୀ ମୋତେ ଭଲ ଲାଗେ। ପ୍ଲେନ୍ରେ ଯଦି କିଛି ବର୍ଡ଼ର ଥିବ ନା, ମୋତେ ଆକ୍ଚୁଆଲି ମାନେ ସବୁଆଡ଼େ ଡିଜାଇନ୍ ଡିଜାଇନ୍ ହେଇଥିବ, ମୋତେ ସେଇ ଟାଇପ୍ର ଶାଢ଼ୀ ଜମା ଭଲ ଲାଗେନି। ବହୁତ କମ୍ ଶାଢ଼ୀ ପିନ୍ଧେ, ବଟ୍ ଯେତିକି ଶାଢ଼ୀ ପିନ୍ଧେ, ବହୁତ କମ୍ କମ୍ ଶାଢ଼ୀ ପିନ୍ଧେନି। ମୁଁ ରଖିଛି ଏଇଠି ଶାଢ଼ୀ କେତେଟା, କିନ୍ତୁ ମୋର ସବୁ ଯାକ ପ୍ଲେନ୍ରେ ବର୍ଡ଼ର ଓନ୍ଲି ୱାର୍କ ହେଇଥିବ। କାହିଁକିନା ତୁମେ ଯେଉଁଠିକି ବି ଯିବ, କ୍ୟାରି କରିପାରୁଥିବ। ଯଦି ନିଜେ କ୍ୟାରି କରିପାରୁନଥିବ, ତାହେଲେ ସେ ଶାଢ଼ୀ ପିନ୍ଧିକି କିଛି ବି ଲାଭ ନାହିଁ। କେବଳ ଶାଢ଼ୀ କଥାରେ ନାହିଁ, ଯଦି ଗୋଟେ ଆମେ ସର୍ଟ ଡ୍ରେସ୍ ପିନ୍ଧୁଛେ, ଯଦି ସର୍ଟ ଡ୍ରେସ୍କୁ ଆମେ ନିଜେ କ୍ୟାରି କରିପାରୁଥିବା, ନିଜେ କମ୍ଫର୍ଟେବୁଲ୍ ଫିଲ୍ କରିପାରୁଥିବା, ସୋ that ପିନ୍ଧିବା କଥା ମୋ ହିସାବରେ। ତ ମୁଁ ସବୁ ଟାଇପ୍ର ଡ୍ରେସ୍ ପିନ୍ଧେ, କାହିଁକିନା ଆମେ ଦୁଇ ଭଉଣୀ ଯେହେତୁ ଛୋଟବେଳୁ ତ ଆମ ମମି ବାବା ବହୁତ ଆମକୁ ଫ୍ରିରେ ବଢ଼େଇଛନ୍ତି, ବହୁତ ଫ୍ରିଡ଼ମ୍ ଦେଇଛନ୍ତି। ସବୁ ଟାଇପ୍ର ଡ୍ରେସ୍ ମୋ ବାବାଙ୍କୁ ସ୍ପେଶିଆଲି ଆମ ଦୁଇ ଭଉଣୀଙ୍କୁ ସବୁ ଟାଇପ୍ର ଡ୍ରେସ୍ ପିନ୍ଧାନ୍ତି। ତ ଛୋଟ ହଉ, ବଡ଼ ହଉ, ନିଜେ ଯଦି ତୁମେ କ୍ୟାରି କରିପାରୁଥିବ, ତୁମ ଫିଗର ଯଦି ବି ଫିଗର ନିଜକୁ ଯଦି ସୁଟ୍ କରୁଥିବ, ତ ଗୋଟେ ଡ୍ରେସ୍ ତୁମକୁ ସୁଟ୍ କରୁଥିବ, ତୁମେ ସେଇ ଡ୍ରେସ୍ ପିନ୍ଧିବା କଥା। ଆଉ ଯଦି ଗୋଟେ ଜିନିଷଟା ସୁଟ୍ କରୁନଥିବ, ସେ ଡ୍ରେସ୍ ମୁଁ କହିବି ଟୋଟାଲି ପିନ୍ଧିବା କଥା ନୁହଁ। ତ ସେମିତି ଶାଢ଼ୀ କେମିତି ଲାଗିଲା ମୋତେ ଜଣେଇବେ। ସେକେଣ୍ଡ ଗିଫ୍ଟ ହେଉଛି ଏଇଟା। ପ୍ୟାକେଟ୍ ବି ଖୋଲିନି ଏଇଟା, ବାସ୍ ଆଜି ଏମିତି ଦେଖିଥାନ୍ତୁ। ଏଇଟା ମୁଁ ଯେଉଁଦିନ ମୁଁ ଷ୍ଟିଚ୍ କରିଦେବି, ସେଦିନ ମୁଁ ଦେଖେଇବି ଏଇଟା କେମିତି ଦେଖାଯାଉଛି। ଏଇଟା ବି ସେ ଡ୍ରେସ୍। ଦେନ୍ ଥାର୍ଡ଼ ହେଉଛି କାଲି ମୁଁ ଯେଉଁ ଟପ୍ ପିନ୍ଧିଥିଲି, ତାକୁ ଦେଖେଇ ଦେଉଛି। ଏଇ ଟପ୍। ଦେନ୍ ମୋତେ ବହୁତ ବେଡ଼ସିଟ୍ ପ୍ରିୟ। ମାନେ ଏଇଟା ଆକ୍ଚୁଆଲି ମୋ ଗିଫ୍ଟ, ବଟ୍ ଏଇଟା ପ୍ରୀତମଙ୍କ ପାଇଁ, କାହିଁକିନା ପ୍ରୀତମ କଟନ୍ ବେଡ଼ସିଟ୍, ପୁରା ଡିଜାଇନ୍ ବାଲା ବେଡ଼ସିଟ୍ ତାଙ୍କୁ ବହୁତ ଭଲ ଲାଗେ। ସୋ that ଏଇଟା ହେଉଛି, ଦେଖନ୍ତୁ, ଏଇ ବେଡ଼ସିଟ୍ଟା ମୋ ଦିଦି ଆଉ ନନା ମୋତେ ଗିଫ୍ଟ ଦେଇଛନ୍ତି। ତାର ଡିଜାଇନ୍ ଅଛି ଏମିତି, ପ୍ରିଣ୍ଟ ହେଇଛି ଏଇଠି କିଛି ଏମିତି ଟାଇପ୍ର, ଯେମିତି ରାଜସ୍ଥାନୀ ପ୍ରିଣ୍ଟ, ଏଇଟା ସେମିତି ପ୍ରିଣ୍ଟ ହେଇଛି। ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ ଆଉ ଗ୍ରୀନ୍ ୟେଲୋରେ ଏମିତି ଲାଇନିଂ ଫ୍ଲାୱାର ଫ୍ଲୋରାଲ୍ ପ୍ରିଣ୍ଟରେ ଡିଜାଇନ୍ ଗୁଡ଼ାକ ହେଇଛି। ଦେନ୍ ହଁ, ଦେନ୍ ସରପ୍ରାଇଜ୍ ସରିନି, ଆଉ ଗୋଟେ ଗିଫ୍ଟ ଅଛି। ଟେଣ୍ଟାନା, ଏଇ ପର୍ସଟା ମୋର ସବୁଠୁ ଫେଭରାଇଟ୍ ପର୍ସ। ମାନେ ଦେଖିପାରୁଥିବେ, ବହୁତ ଡିଜାଇନ୍, ବହୁତ ହି ବଢ଼ିଆ କଲର୍ ହେଇଛି, ଗୋଟେ କ୍ଲାସିକ୍ ଲୁକ୍ ଆସୁଛି ପର୍ସଟାକୁ ଧରିଲେ। ଆପଣ ମୁଁ ୟାକୁ ଡ୍ରେସ୍ ହଉ, ଜିନ୍ସ ହଉ, ଶାଢ଼ୀ ହଉ କିମ୍ବା ଆପଣ ପ୍ଲାଜୋ, କୁର୍ତ୍ତା ଯାହା ବି ପିନ୍ଧିଥିବେ, ତା ସହିତ କ୍ୟାରି କରିପାରିବେ। ବହୁତ ହି ବଢ଼ିଆ। ଏଇଠି ଚେନ୍ ସିଷ୍ଟମ୍ ଦେଇଛି ଆଉ ଏଇଠି ଦୁଇଟା ଚେନ୍ ଦେଇଛି, ତା ଭିତରେ ମେକଅପ୍ କିଟ୍ସ କିଛି ରଖିବା ପାଇଁ ଦେଇଛି। ବହୁତ ହି ବଢ଼ିଆ ଦେଖାହେଉଛି। ଏଇଟା ଏମିତି ଧରିପାରିବେ, ତା ଭିତରେ ବି ଦେଇଛି ଏଇଠି, ମାନେ ହ୍ୟାଙ୍ଗିଂ ଦେଇଛି, ଆମେ ହ୍ୟାଙ୍ଗିଂ ବି ୟୁଜ୍ କରିପାରିବେ। କଲର୍ଟା ଆକ୍ଚୁଆଲି ବହୁତ ହି ବଢ଼ିଆ କଲର୍, ମସ୍ତ କଲର୍, ଜେଣ୍ଟଲ୍ ଲୁକ୍ ଆସିବ ଆକ୍ଚୁଆଲି ଏଇ ପର୍ସଟାକୁ ଧରିଲେ। ସୋ ବାସ୍ ଏତିକି ମୋ ନନା ଦେଇଛନ୍ତି, ନନା ଆଉ ଦିଦି। ଆଉ ମୋର ସ୍କୁଲ ଫ୍ରେଣ୍ଡ ଜଣେ, ସିଏ ଦେଇ ପଠେଇ ଦେଇଥିଲା ମୋ ପାଖକୁ, ଲାଷ୍ଟ ଇୟର୍ ହିଁ ଦେଇଥିଲା, ବଟ୍ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି ସେ ଡ୍ରେସ୍ଟା। ପିନ୍ଧିନି ମାନେ ପିନ୍ଧିଥାନ୍ତି ଫେବୃଆରୀ ମାର୍ଚ୍ଚ ମାସରେ ଯଦି କୁଆଡ଼କୁ ବୁଲି ଯାଇଥାନ୍ତି, ବଟ୍ ମୁଁ କୁଆଡ଼େ ଯାଇନି ଏପର୍ଯ୍ୟନ୍ତ। ଲକଡାଉନ୍ ହେଇଗଲା, କୁଆଡ଼େ ଯାଇନି, ତ ସେ ଡ୍ରେସ୍ ପିନ୍ଧିନି। ଭାବିଲି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଇଏ ଟପ୍ ଆଉ ଜଷ୍ଟ ୱେଟ୍, ଆଉ ଇଏ ଜିନ୍ସ, ହ୍ୱାଇଟ୍ କଲର୍ ଜିନ୍ସ। ଏଇଟା ସିଏ ପଠେଇଥିଲା ଲାଷ୍ଟ ଇୟର୍ ବର୍ଥଡ଼େରେ। ତ ମୁଁ ଭାବିଲି ଯଦି ମୁଁ ସମସ୍ତଙ୍କ ଗିଫ୍ଟ ରିଭିଲ୍ କରୁଛି, ଦେନ୍ ମୋ ସାଙ୍ଗର ଗିଫ୍ଟ ବି ରିଭିଲ୍ କରିଦେବି। ତା ନାଁଟା ମୁଁ କହିବିନି, କହୁନି, ବଟ୍ ସେ ମୋର ସ୍କୁଲ ଫ୍ରେଣ୍ଡ। ଆମେ ଏକା ସାଙ୍ଗେ ଟ୍ୟୁସନ୍, ଏକା ସାଙ୍ଗେ ସ୍କୁଲ ଅଲଗା ଅଲଗା ଥିଲା, ବଟ୍ ଟ୍ୟୁସନ୍ ସବୁ ଗୋଟେ ଜାଗାରେ ଥିଲା। ତ ଏଇଟା ତା ଗିଫ୍ଟ। ଆଉ ଗୋଟେ ଗିଫ୍ଟ ରହିଯାଇଛି, ମୁଁ ଦେଖେଇନି। ଏଇଟା ତା ଭିତରେ ଆପଣ ଶ୍ରଗ୍ ପିନ୍ଧିପାରିବେ, ତା ଉପରେ ଏଟାକୁ ବାସ୍ କ୍ୟାରି କରିବାର ଅଛି। ଦେଖନ୍ତୁ, ଏଇଠି ବହୁତ ହି ମିରର ଫିଟିଂରେ ଡିଜାଇନ୍ ହେଇଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାହେଉଛି। ବାସ୍, ଆଜିର ଗିଫ୍ଟ ମୋର ଏତିକି ଥିଲା, ଆଉ ବେଶୀ କିଛି ଗିଫ୍ଟ ନାହିଁ, ବାସ୍ ଏତିକି ଗିଫ୍ଟ। ଦେନ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଭାବରେ ଆପଣଙ୍କୁ କେଉଁଟା ଭଲ ଲାଗିଲା ଆଉ କେଉଁ କଲର୍ଟା ଭଲ ଲାଗୁଛି, କେଉଁ ଡ୍ରେସ୍ ଭଲ ଲାଗୁଛି, ମୋ ପର୍ସ କେମିତି ଭଲ ଲାଗିଲା, ଭଲ ଲାଗୁଛି, ସ୍ପେଶିଆଲି ମୋର ଏଇ ରିଙ୍ଗଟା କେମିତି ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣମାନେ ବି ଲକଡାଉନରେ କେମିତି ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ସୋ ଗାଇଜ୍, ଆଜି ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, କାହିଁକିନା ଆମେ ଲାଷ୍ଟ ୱିକ୍ରେ ଯଦି ଆମେ ନେକ୍ସଟ ୱିକ୍ ଆମେ ଯିବୁ ଓଡ଼ିଶା, ତ ପ୍ୟାକିଂ କରିବାର ବହୁତ ଅଛି। ତ ଯେହେତୁ ଆମେ ଟିକେ ବହୁତ ମାସ ପାଇଁ ଯାଉଛୁ, ବହୁତ ଛୋଟ ଛୋଟ ଜିନିଷ ବି ନେବାର ଅଛି, ସେଇଥିପାଇଁ ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆପଣମାନେ ନିଜର ଯତ୍ନ ନିଅନ୍ତୁ। ଆପଣଙ୍କ ଘରେ ଯଦି ବୟସ୍କ ଲୋକ ଅଛନ୍ତି, ତାଙ୍କର ବି ନିହାତି ଆପଣ କେୟାର ନିଅନ୍ତୁ। ଆଉ ଛୋଟ ଛୁଆଙ୍କୁ ସବୁବେଳେ ହାତରେ ସାନିଟାଇଜ୍ କରନ୍ତୁ। ଛୋଟ ଛୁଆ, ବଡ଼ ଛୁଆ ସମସ୍ତେ ଘରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ହାତ ସାନିଟାଇଜ୍ କରନ୍ତୁ, ମାସ୍କ ଲଗାନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ। ଫେସିଲ୍ ବି ମିଳିଯାଉଛି, ଫେସିଲ୍ ବି ଆପଣମାନେ ୟୁଜ୍ କରନ୍ତୁ। ସୋ that ଆପଣମାନେ ଯଦି ଭଲରେ ରହିବେ, ତାହେଲେ ଆମ ଚାରିପାଖିଆ ଯେତେ ଜଣ ଥିବେ, ଆମେ ସମସ୍ତଙ୍କୁ ଭଲସେ ରଖିପାରିବା। ସୋ ଏଇଠି ମୁଁ ଭିଡ଼ିଓଟାକୁ ଆଜି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ କିଛି ନୂଆ ଭିଡ଼ିଓ ନେଇ, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ, ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।